ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. So hello guys, ଚାଲନ୍ତୁ ଆଜି ପୁଣି ମୋର ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଣ୍ଡ have ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ବାଇ ଦ ୱେ, ଆପଣମାନେ ଜାଣିଥିବେ, this is the winter season ଆରମ୍ଭ ହେଇଗଲାଣି। ଡ୍ୟୁ ଟୁ ହେଭି କୋଲ୍ଡ, ମାନେ ଏବେ ଯେଉଁ ଏତେ ଶୀତ ହେଲାଣି, ଶୀତ ତ ଠିକ୍ସେ ହେଇନି, କାହିଁକିନା ମଝି ମଝିରେ ଟିକେ ବର୍ଷା ହେଉଛି। ଏମିତି ମଝି ମଝିରେ ଯଦି ବର୍ଷା ହେଉଥିବ, ତାହେଲେ ପ୍ରବଳ ଶୀତ ହେଇଯିବ ସାଙ୍ଗମାନେ। ତ ଆମେ ଆଡ଼େ ଟିକେ ଶୀତ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଶୀତ ଯୋଗୁଁ ହାତ, ଗୋଡ଼, ମୁହଁ ମାନେ ସବୁ ଚେମଟି ଗଲାଣି। ତ ଆପଣମାନଙ୍କ ଏରିଆରେ ଶୀତ ଥଣ୍ଡା ଆରମ୍ଭ ହେଲା କି ନାହିଁ, ମୋତେ କମେଣ୍ଟ କରିବେ। କାହିଁକିନା ଏବେ ତ ସବୁଆଡ଼େ ସମାନ ନଥାଏ, କାହିଁକିନା କେଉଁ ଏରିଆ ରେଞ୍ଜ କେତେ କ'ଣ ଥାଉଛି, କ'ଣ ଏସବୁ ଡିଫରେନ୍ସ, ମାନେ due to the climate be all dependence upon to the climate. So ଆପଣମାନଙ୍କର ଥଣ୍ଡା ହେଲା କି ନାହିଁ, ମୋତେ କମେଣ୍ଟ କରିବେ। ଆମ ଇଆଡ଼େ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ସୋ ଚାଲନ୍ତୁ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି ସେଇଟା ମୁଁ କେବେ ବି ଜାଣିପାରେନି, କିନ୍ତୁ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ସବୁବେଳେ ଦେଖାଏ। ସୋ ଚାଲନ୍ତୁ, ଆମ ଘରେ ଏବେ କିଏ କ'ଣ କରୁଛନ୍ତି ସେଇଟା ଦେଖେଇବି, କାହିଁକି ନା ଅବଭିୟସଲି ଆମ ଘରେ ଆଜିକାଲି ସମସ୍ତେ ଯେଉଁ ଆମ ବାବୁର ଦେହ ବହୁତ ଖରାପ ଥିଲା। ତ ଚାଲନ୍ତୁ ଦେଖିବେ ବାବୁ କ'ଣ କରୁଛି। ଅଲରେଡ଼ି ଶୁଭମ ଶୋଇ ପଡ଼ିଲାଣି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଶୁଭମ ଅଲରେଡ଼ି ଶୋଇ ପଡ଼ିଲାଣି, କାହିଁକିନା ସାଙ୍ଗମାନେ, ତା ଦେହ ଟିକେ ଠିକ୍ ଭଲରେ ରହୁନି ଡ୍ୟୁ ଟୁ କୋଲ୍ଡ, ମାନେ ତାକୁ ଥଣ୍ଡା ପାଇଁ ତାର ଦେହ ଟିକେ ଖରାପ ହେଇଯାଇଛି। ତାକୁ ପୁରା ସର୍ଦ୍ଦି, ଖାସ, ଥଣ୍ଡା ଏତେ ସବୁ ଡକ୍ଟରଙ୍କ ପାଖ ଦେଖେଇଥିଲୁ, ଫିର୍ ବି ତାର ଦେହ ଠିକ୍ ରହିନି। ସୋ ଚାଲନ୍ତୁ, ତାଙ୍କ ବାପା କ'ଣ କରୁଛନ୍ତି ସେଟା ଦେଖିବେ, କାହିଁକିନା ଟାଇମ୍ ରାତି ହେଲାଣି ସାଙ୍ଗମାନେ, କେତେ ପୁରା 10ଟା ପାଖାପାଖି ହେଇଯାଇଥିବଣି, କିନ୍ତୁ ଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। କିଏ ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି। ଚାଲନ୍ତୁ ଦେଖିବି ତାଙ୍କେ କୁଆଡ଼େ ଗଲେ, କାହିଁକି 10ଟା ରାତି ହେଲା, ଭୂତମାନଙ୍କର ଆଇବା ଟାଇମ୍। ତମେ କ'ଣ କରୁଛ ଏଇଠି? ହଁ, ଭୂତମାନଙ୍କର ଆଇବା ଟାଇମ୍ରେ କିଟା ଲେଖା ଲେଖି କରୁଛ?
ଭୂତ ଆସୁ, ସବୁ ଆସୁ ହେଲା।
ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ ବହୁତ ହି brave, intelligent, strong, powerful and self dependent। କାହିଁକି ନା ତାଙ୍କେ ଭୂତକୁ ପୁଣି ଡରନ୍ତି ନାହିଁ, କିନ୍ତୁ ମୁଁ ଭୂତକୁ ବହୁତ ଡରେ।
ବଜରଙ୍ଗବଲି ଅଛି, ଭୂତ କି ପାଇଁ ଡରିବେ?
ତମର କାମ ସରିଲା କି ନାଇଁ?
କାମ ସରିନାହିଁ, କେତେଟା ଆକାଉଣ୍ଟ ପାନ୍ କାର୍ଡ଼ ବନାଇବାଟା ଅଛି।
ଦେଖନ୍ତୁ, ଆଜିକାଲି ସ୍ୱାମୀ ମାନେ ଭାଇନାଙ୍କର ବହୁତ ହି ପ୍ରେସର କାମ ରହୁଛି। ତାଙ୍କର ମୁଣ୍ଡ ଯେଉଁ କାମ କରୁନାହିଁ ଆଉ ତାଙ୍କର।
ମୁଣ୍ଡ କାମ ନକଲେ କେମିତି?
ଭଗବାନ ଜାଣିକି ତମକୁ ବଡ଼ ମୁଣ୍ଡ ଦେଇଛନ୍ତି ଭଗବାନ।
ମୁଣ୍ଡ ସମସ୍ତଙ୍କର ସମାନ ନଥାଏ, ବଡ଼।
Thank God I give
କିନ୍ତୁ ଦିମାଗ
I give cordial thanks to the God because He has given you such a big head. And due to that big head, you are carrying such a brain in your head. ତମର ବଡ଼ ମୁଣ୍ଡ ଥିବାରୁ ବହୁତ ବୁଦ୍ଧି ଅଛି, କିନ୍ତୁ ଗୋଟେ ଦୋଷ ଅଛି ମୋ ସ୍ୱାମୀ ପାଖରେ, କହିଦେବି ସାଙ୍ଗମାନେ, ତାଙ୍କେ ଟିକେ ଟିକେ କଥାକୁ ଜଲ୍ଦି ଭୁଲି ଯାଆନ୍ତି। କାହିଁକିନା ତାଙ୍କର ଆମର ବାହାଘର ନ ହେଇଥିବା ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇକି ମୁଣ୍ଡରେ ଯେଉଁ ବାଜିଛି ଏଇଠି ପରା ନିଙ୍ଗ, ଏଇଠି ଏଇ ପାଖରେ ବାଜିଛି, ତ ସେଥିପାଇଁ ତାଙ୍କର ବେଳେବେଳେ ମାନେ ସବୁ ଛୋଟ ଛୋଟ କଥା ବେଳେବେଳେ ଭୁଲି ଯାଆନ୍ତି। ମାନେ ଏମିତି କ'ଣ ଭୁଲି ଯାଆନ୍ତି, ମାନେ ଏବେ ସପୋଜ୍ ତାଙ୍କେ ମାର୍କେଟିଂ ଯାଇଥିବେ, କହିବ 20 ଟଙ୍କା ଟମାଟୋ ଆଣିଦିଅ ବୋଲେ ତାଙ୍କେ ଭୁଲିକି ପଳେଇ ଆଇବେ, ସେ ଟାଇପ୍ର। ସୋ ଚାଲନ୍ତୁ, ତାଙ୍କେ କ'ଣ କରୁଛନ୍ତି ସେଇଟା ଆମେ ପଚାରିବେ। ତାଙ୍କେ ଆକ୍ଚୁଆଲି ଆକାଉଣ୍ଟ ଓପନିଂ କରୁଛନ୍ତି। ମାନେ ଆପଣମାନଙ୍କୁ ମୁଁ କହିଲି, ଆମ ସ୍ୱାମୀ ଇଣ୍ଡିଆନ୍।
ଦେଖନ୍ତୁ ସାଙ୍ଗମାନେ, ଏଠି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆକାଉଣ୍ଟ ନୂଆଟା ଯେଉଁ କଷ୍ଟମର ସେଟା ଦିଆହେଇଛି। ମିନିମମ୍ ଅଲରେଡ଼ି ୟାଙ୍କର ଖାତା ଖୋଲା ହେଇଛି। ଏଇଟା ବ୍ୟାଙ୍କରେ ଆମେ ସବମିଟ୍ କରିବାର ଅଛି ନେଇକି।
ହେଲେ ଏବେ କ'ଣ କରୁଛ? ବସିକି ଫିଲ୍ଅପ୍ କରୁଛ କ'ଣ?
କାଲି ସୋମବାର। ହୁଁ। ଏଇଟା ଖାଲି ଫିଲ୍ଅପ୍ କରାହେଇଛି, ଆଉ ପାନ୍ କାର୍ଡ଼ ବନାଇବାଟା କେତେଟା ବାକି ଅଛି, ସେଟା ବନେଇ ନାହିଁ। ଆଉ ସବୁ ମିନିମମ୍ 10ଟା ଖଣ୍ଡେ ହବ, ନେଇକି ସବୁ ବ୍ୟାଙ୍କରେ ସବମିଟ୍ କରିବାର ଅଛି। ଆଉ
ସୋ ଦେଖନ୍ତୁ ସାଙ୍ଗମାନେ, 10ଟା ଅଧେ ହେଇଗଲାଣି, 11ଟା ହବନି, ତାଙ୍ଗେରେ ଆଉ କାମ ଅଛି ବୋଲୁଛନ୍ତି। ଆକାଉଣ୍ଟ ଓପନିଂ ଫିଲ୍ଅପ୍ ଚାଲିଛି, ସାର୍ଟିଫିକେଟ୍ ବନେଇ।
ଦେଖିଲ, ଆଉ ବାଜି ଆମର ମାମା ଘର କେମିତି ହେଇଥିଲା ଯାଇଥିଲି।
ସୋ ସାଙ୍ଗମାନେ, ଯେଉଁ ଯେଉଁ ଭାଇ ଭଉଣୀମାନଙ୍କୁ ଦରକାର, ହ୍ୱାଟ୍ସଆପ୍ରେ ଅର୍ଡ଼ର କରିଦିଅନ୍ତୁ, ଅର୍ଡ଼ର କରିଦିଅନ୍ତୁ, ତାଙ୍କେ ଆଣି ସବମିଟ୍ କରିଦେବେ। ମାନେ ଏତେ ସାରା ହେଇଛି ଯେ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ବହୁତ ହି ବଢ଼ିଆ ହେଇଛି ଆଉ ଏତେ ସୁନ୍ଦର। ଆଉ ଆଜିକାଲି ଆପଣମାନେ ସବୁ ଜାଣିଥିବେ, ଏବେ ଯେଉଁ କାର୍ତ୍ତିକ ମାସ ଆରମ୍ଭ ହେଇଛି, ଏ କାର୍ତ୍ତିକ ପୂର୍ଣ୍ଣିମାରେ ତ ସମସ୍ତେ ସବୁ ସାଧା ଖାଆନ୍ତି। ସୋ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏବେ ଯେଉଁ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ଏ କାର୍ତ୍ତିକ ମାସରେ ସମସ୍ତେ ପ୍ରାୟତଃ ସବୁ ନନଭେଜ୍ ଛାଡ଼ି ଦେଇଥିବେ, ଆଇଁଷ ଫାଇଁଷ କେହି ଖାଆନ୍ତିନି। ଆଇଁଷ ଛାଡ଼ି ଦେଇକି ସବୁ ଏବେ ଯେଉଁ କ'ଣ ସାଧା ଖାଉଛନ୍ତି, ବିନା ପିଆଜ ରସୁଣର, ପିଆଜ ନାହିଁ ରସୁଣ ନାହିଁ ଖାଆନ୍ତି, ଭାଜି ଶାଗ ମାନେ ଖାଆନ୍ତି, ସାଧା ଖାଆନ୍ତି। ତ ଏବେ ଆଜିକାଲି ରେଟ୍ କ'ଣ ଆଉ ସେ ସମାନ ତ ମିଳୁଛି। ଆଉ ତ ଆମ ବାବା ଘରେ ବହୁତ ହେଇଛି ଭାଜି ଶାଗ, ମାନେ ଏତେ ସାରା ଯେ ଆପଣ ତ ଦେଖିଥିବେ, ସ୍ୱାମୀ ଦେଖେଇଥିବେ ଦିନ ବେଳେ ତାଙ୍କେ ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ, ଆଉ ଏତେ ସାରା ଭାଜି ଶାଗ ତାଙ୍କେ ଦେଖେଇଲା, ଖାଇବା ପାଇଁ କିଛି ଆଣିଥିଲେ। ତ ସାଙ୍ଗମାନେ, ମୁଁ ସବୁବେଳେ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ସବୁବେଳେ ଆପଣମାନେ ଏମିତି ଭଲ ହେଲ୍ଦି ଖାଦ୍ୟ ଖାଆନ୍ତୁ, ଯେଉଁଥିରେ କି ତୁମର ଦେହ ଭଲ ରହିବ ଆଉ ଆପଣ ସବୁବେଳେ ହେଲ୍ଦି, ଫିଟ୍ ଆଣ୍ଡ ଫାଇନ୍ ରହିବେ। ମାନେ ଯେମିତିକି ଏବେ ଦେଖନ୍ତୁ, ସେମାନେ ସବୁବେଳେ ଯଦି ଅଏଲି ଫୁଡ଼୍ସ ଖାଇବା, ତାହେଲେ ଦେହ ନିଶ୍ଚୟ ଖରାପ ହେଇଯିବ। ଆପଣମାନେ ସବୁବେଳେ ସିଝା, ହଁ, ବେଳେବେଳେ ଲାଇଫ୍ରେ ଆଟଲିଷ୍ଟ ୱିକ୍କୁ ଥରେ ସିଝା ଖାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ସିଝାଠୁ ମଷ୍ଟ ଭିଟାମିନ୍ ଆଉ ମଷ୍ଟ ବଡି ବିଲ୍ଡର ଫୁଡ଼୍ ଆଉ କେଉଁଟା ନାହିଁ ମୁଁ କହିବି ସାଙ୍ଗମାନେ, ନା ଅଏଲି ନା କେଉଁଟା। ସବୁଠୁ ବେଷ୍ଟ ବଡି ବିଲ୍ଡର କି ପ୍ରୋଟିନ୍ ଭିଟାମିନ୍ ଅଛି, ସିଝା ଖାଇଲେ ସବୁଠୁ ବେଷ୍ଟ ସାଙ୍ଗମାନେ। ବେଳେବେଳେ ଆମ ପ୍ରାୟ, ମୁଁ ତ ଆଉ କହିବିନି, ଆମ ଆଦିବାସୀ ଭାଇ ଭଉଣୀମାନେ ପ୍ରାୟତଃ ଜାଣିଥିବେ ସିଝା ମାନେ କ'ଣ, ସିଝା ଶାଗ ସବୁ ଖାଉଥିବେ। ଆଉ ଯେଉଁମାନେ ଖାଉନାହାନ୍ତି, ଥରେ habit, just try to be habituated, habit ହୁଅନ୍ତୁ, ଖାଆନ୍ତୁ, ଭଲ ଲାଗିବ। ଆଉ ଆପଣମାନେ ସମସ୍ତେ ଭଲରେ ରହନ୍ତୁ ଏମିତି ଭଗବାନଙ୍କ ଆଶୀର୍ବାଦ କୃପାରେ। ସୋ ଆମେ ବି ସମସ୍ତେ ଭଲରେ ଥିବୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ। ଆଜିର ଭିଡ଼ିଓ ଏତିକି ରହିଲେ। ଜୟ ଜଗନ୍ନାଥ।